ଗୋଟେ ଝିଅ ଝିଅ ସହିତ ଶାରୀରିକ ସମ୍ପର୍କ ରଖିକି କେଉଁ ଭଳିଆ ତାକୁ ମେଣ୍ଟାଲି ଟର୍ଚର୍ କରୁଥିବ, କେଉଁ ଭଳିଆ ତାକୁ ସେକ୍ସୁଆଲ୍ ଟର୍ଚର୍ କରୁଥିବ, କେଉଁ ଭଳିଆ ତାକୁ ହ୍ୟୁମିଲେଟ୍ କରୁଥିବ। Now I'm thinking on it, how it is possible? କାରଣ ହଁ, ପୁଅ ଗୋଟେ ଝିଅକୁ କେଉଁ ଭଳିଆ ଟର୍ଚର୍ କରିପାରିବ, that I can understand. ମହିଳା ମହିଳା ଶାରୀରିକ ସମ୍ପର୍କ ରଖୁଛନ୍ତି ବୋଲି ତ ବାହା ହେଉଛନ୍ତି ନା। ସେଥିପାଇଁ କି ସମଲିଙ୍ଗୀ ବିବାହଟା ଆମେ ରିସେଣ୍ଟଲି ଦେଖୁଥିଲେ, ଯେଉଁଥିପାଇଁ ଆମର ହାଇକୋର୍ଟ ଏବେ ରାୟ ତ ଦେଲାନି, କିନ୍ତୁ ତାରି ଉପରେ ଆମେ ଅଲରେଡ଼ି ଆମର ମତଟା ରଖିଛନ୍ତି। ତେଣୁ ଝିଅ ଝିଅ କ'ଣ, ପୁଅ ପୁଅ କ'ଣ, ସମସ୍ତେ ଶାରୀରିକ ସମ୍ପର୍କ ରଖିବାର ବିଭିନ୍ନ ବାଟ ଅଛି, ବିଭିନ୍ନ ବିଭିନ୍ନ ପ୍ରକାର ସେମାନେ ରଖିପାରିବେ। କିନ୍ତୁ ଯେଉଁ କେସ୍ଟା ଆମେ ଏବେ ଦେଖୁଛେ କି ଝିଅ ଝିଅ ଶାରୀରିକ ସମ୍ପର୍କରେ ଜଣେ ଜଣକୁ ସେକ୍ସୁଆଲି ହାରାସ କରିବ, ଜଣେ ଜଣକୁ ହ୍ୟୁମିଲେଟ୍ କରିବ, ତା ଦେହରେ ପୁଣି ଜଣେ ସାମ୍ବାଦିକା ଝିଅ, ଜଣେ ରିପୋର୍ଟର, ଆଉ ତାଙ୍କର ଯିଏ ପାର୍ଟନର ଯିଏ, ସିଏ ପୁଣି ଗୋଟେ police sub inspector, lady police sub inspector, ସେ ଆଜି ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁରେ ସବୁ ପ୍ରମାଣ ମିଳିଲା ପରେ ତାଙ୍କ ନାଁରେ ବି ଯିଏ ଆରେଷ୍ଟ କରାହେଇଛି, ଯେତେବେଳେ ସେ ପୋଲିସ IIC ଯିଏ ଆମର ଦ୍ୱିବେଦୀ ସାର୍ ଯିଏ ଅଛନ୍ତି, ସେ ଆରେଷ୍ଟ କରିଛନ୍ତି। ଆଉ ସେ ବି କହିଲେ କି ତାଙ୍କ ବିରୁଦ୍ଧରେ ସବୁ ପ୍ରମାଣପତ୍ର ମିଳିଲା। ଆଉ ମିଳିଲା ପରେ ତାଙ୍କୁ ଭ୍ୟାନ୍ରେ ନିଆ ହେଉଛି। ତ ଯେତିକି ଜଣା ପଡ଼ୁଛି କି ନାଓ କି ଆମେ ସବୁବେଳେ ଭାବୁଥିଲେ କି ଗୋଟେ ପୁଅ ଝିଅକୁ ସେକ୍ସୁଆଲି ହାରାସମେଣ୍ଟ କରିପାରିବ, ସେକ୍ସୁଆଲି ହ୍ୟୁମିଲେଟ୍ କରିପାରିବ, ଜଣେ ଟର୍ଚର୍ କରିପାରିବ, କିନ୍ତୁ ଏଇ ନ୍ୟୁଜ୍ଟା ଦେଖିଲା ପରେ ନା I am ସକିଂ, ମାନେ ମୋ ନିଜକୁ ନିଜ ମୋତେ ସକ୍ଡ ହେଉଛି କି ଗୋଟେ ଝିଅ ଝିଅ ସହିତ ଶାରୀରିକ ସମ୍ପର୍କ ରଖିକି କେଉଁ ଭଳିଆ ତାକୁ ମେଣ୍ଟାଲି ଟର୍ଚର୍ କରୁଥିବ, କେଉଁ ଭଳିଆ ତାକୁ ସେକ୍ସୁଆଲ୍ ଟର୍ଚର୍ କରୁଥିବ, କେଉଁ ଭଳିଆ ତାକୁ ହ୍ୟୁମିଲେଟ୍ କରୁଥିବ। Now I'm thinking on it, how it is possible? କାରଣ ହଁ, ପୁଅ ଗୋଟେ ଝିଅକୁ କେଉଁ ଭଳିଆ ଟର୍ଚର୍ କରିପାରିବ, that I can understand, but ଗୋଟେ ଝିଅ ଝିଅକୁ କେଉଁ ଭଳିଆ ଏଭଳିଆ ମାନେ କେଉଁ ଲେବୁଲରେ ଯାଇଥିବ, ଯେଉଁଥିପାଇଁ ପ୍ରମାଣ ବି ମିଳିଛି ଆଣ୍ଡ ଆକ୍ୟୁଜର is arrest, ମାନେ ହାଜ୍ ଅଲରେଡ଼ି ଆରେଷ୍ଟେଡ଼। ସେଇଟା ପୁଣି ସିଏ ପୁଣି କିଏ କରୁଛି? ଯେଉଁମାନେ ଆମେ ଯାହା ପାଖକୁ ନ୍ୟାୟ ମାଗିବାକୁ ଯାଉଛେ, ସେ ଜଣେ police officer, sub inspector, lady sub inspector, ସିଏ କରିଛନ୍ତି। ତ ଏଇଟା ଗୋଟେ ମାନେ ବହୁତ ନିନ୍ଦନୀୟ ଘଟଣା ବର୍ତ୍ତମାନ ଟାଇମ୍ରେ, ଲଜ୍ଜାଜନକ ଘଟଣା, ଏଇଆ ହିଁ କହିପାରିବି। କିନ୍ତୁ ଗୋଟେ ଜିନିଷ କହିବାକୁ ଚାହୁଁଛି କି ଦେଖନ୍ତୁ, ଭଲ ପାଇବା କାହାର କାହା ମନରେ ଫିଲିଙ୍ଗସ୍ ଅଛି। ଝିଅକୁ ଝିଅ ଭଲ ପାଉଛି ଆଜିକାଲି, ପୁଅକୁ ପୁଅ ଭଲ ପାଉଛି, ପୁଅ ଝିଅକୁ ଭଲ ପାଉଛନ୍ତି, କିଏ କାହାକୁ ଭଲ ପାଉଛି ତା ଦେହରେ ରୋକଟୋକ ନାହିଁ। କିନ୍ତୁ ଭଲ ପାଇବାରେ ଏତେ ମାତ୍ରାରେ ନିଜକୁ ଗଡ଼ାନ୍ତୁନି କି ସମାଜ ଆଗରେ ଆପଣ ମୁହଁ ଟେକିକି ଚାଲିପାରିବେନି। କାରଣ ଏଇଭଳିଆ ସବୁ ଘଟଣା ଦିନକୁ ଦିନ ଯେଉଁ ଆସୁଛି, ଆମକୁ ଏବେ ଆଜ୍ ଏ ସୋସିଆଲ ୱାର୍କର କି ମୋତେ ଏବେ ଭାବିବାକୁ ପଡ଼ୁଛି କି ଏଇଭଳିଆ ଜିନିଷ ହେଉଛି କ'ଣ ପାଇଁ, ମାନେ କାହିଁକି ହେଉଛି। ଯଦି ତୁମମାନଙ୍କୁ ତୁମ ପାର୍ଟନର ଭଲ ଲାଗୁନି, ଜଷ୍ଟ ମାନେ ତାକୁ ସାଇଡ଼୍ କରିଦିଅ, ଇଗ୍ନୋର କର, stay away from her ୟା ଫିର୍ stay away from him, but ତାକୁ ମେଣ୍ଟାଲ ଟର୍ଚର୍ କରନି କି ହ୍ୟୁମିଲେଟ୍ କରନି କି କୌଣସି ସେକ୍ସୁଆଲି ହାରାସମେଣ୍ଟ କରନି, ଯେଉଁଥିପାଇଁ କି ଆପଣମାନଙ୍କୁ ପବ୍ଲିକ୍ ସମାଜ ଆଗରେ ସେ ଦେଖନ୍ତୁ, ଏତେ ଭଲ ଗୋଟେ ପୋଲିସ ଅଫିସର, କେତେ ମାନେ କଷ୍ଟ କରିକି ସେ ପାଠଟେ ପଢ଼ିକି ସେଇ ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ସେ ସବ୍ ଇନ୍ସପେକ୍ଟରଟେ ହେଇଥିବେ, ତାଙ୍କ କ୍ୟାରିୟରଟା ଗଲା। ଗୋଟେ କ୍ୟାରିୟରରେ ଦାଗ ଲାଗିବାଟା ଗୋଟେ ସବୁଠୁ ବଡ଼ କଥା, ସେଇଟା ମାନେ ଆଉ ରିଟର୍ନ ହେଇକି ଆସିପାରିବନି। ତେଣୁ ଏଭଳିଆ ଘୃଣ୍ୟ କାମ କରନ୍ତୁନି। ଯଦି କରିବାର ଅଛି ତାହେଲେ ସାଇଡ଼୍ ହେଇଯାଆନ୍ତୁ, ଶାନ୍ତ ହେଇକି ରୁହନ୍ତୁ। କାହିଁକି ନା ବେଳେବେଳେ କ'ଣ ହୁଏ ନା, silence is the best answer. ମୁଁ ଅଧିକାଂଶ ଟାଇମ୍ରେ ବହୁତ ମୋଟିଭେସନାଲ୍ ସ୍ପିଚ୍ ମାନେ ମୁଁ ଯେଉଁ ଜାଗାକୁ ଯାଏ ଦିଏ କି ସମଟାଇମ୍ସ ସାଇଲେନ୍ସ ହେଇକି ରହିବାଟା ବେଟର୍। ଯେଉଁ ଜାଗାରେ ଧର ଆସୁଛି ଗଣ୍ଡଗୋଳ ହେବାରୁ ଷ୍ଟାର୍ଟ ହେଉଛି, ୟା ଫେର୍ ଆର୍ଗୁମେଣ୍ଟ ହେଉଛି, ୟା ଫେର୍ କିଛି ଏମିତି ଲାଗୁଛି କି ଏଇଟା ନେଭର ଏଣ୍ଡିଙ୍ଗ ପ୍ରୋସେସ୍, ଗୋଟେ ଫାଇଟ୍ ହେଉଛି, ସେ ଟାଇମ୍ରେ ନିଜକୁ ଟିକେ ସ୍ପେସ୍ ଦୁଇ ଜଣ ଦୁଇ ଜଣଙ୍କୁ ଦିଅ। ଆଉ ତା ଭିତରେ ଏସବୁ ଜିନିଷ ଆସିବା ପୂର୍ବରୁ ହିଁ ନିଜେ ଟିକେ ସାଇଲେନ୍ସ ରହିଗଲେ ଟିକେ ଭଲ। ତାପରେ ବସିକି କଥାବାର୍ତ୍ତା କର, ଡିସ୍କସନ୍ କର। ତା ମାନେ ନୁହଁ କି ଏଭଳିଆ ଉପର ହାଇକୁ ଯିବ ଯେ ତା ଦେହରେ ତୁମେ ଆରେଷ୍ଟ ହେବା ପର୍ଯ୍ୟନ୍ତ ପଡ଼ୁଛି। ସିଏ ପୁଣି ବାପା ମା' ମାନେ ବର୍ତ୍ତମାନ ଯେହେତୁ ଆମ ସୋସାଇଟିରେ, ଯେଉଁ ସୋସାଇଟି ରହୁଛେ, ବର୍ତ୍ତମାନ ସେ ସୋସାଇଟିରେ ସମଲିଙ୍ଗୀ ବିବାହକୁ ସମାନ ଚକ୍ଷୁରେ ଦେଖୁନାହାନ୍ତି। ସମ୍ମାନଜନୀୟ ଯେଉଁ ଚକ୍ଷୁରେ ଦେଖିବା, ସେଇଟା ବର୍ତ୍ତମାନ ସୁଦ୍ଧା ବି ଆମ ସମାଜରେ ସେଇଟାକୁ ଆକ୍ସେପ୍ଟ କରିନାହାନ୍ତି। ତେଣୁ ଏସବୁ ଜିନିଷ କ'ଣ ବର୍ତ୍ତମାନ ସମାଜ ଗୋଟେ ଜାଣିବ, ସେ ଯେଉଁ ପୋଲିସ ଅଫିସରର ଘର ଲୋକ ବି ଜାଣୁଥିବେ, ସେ ଯେଉଁ ଲେଡ଼ି ପୋଲିସ ଅଫିସର, ସେ ଯେଉଁ ନ୍ୟୁଜ୍ ରିପୋର୍ଟର, ତାଙ୍କ ଘର ଲୋକ ଜାଣୁଥିବେ, ତାର ସମାଜ ଯେତିକି ଫ୍ରେଣ୍ଡ ସର୍କଲ୍ ସେମାନେ ସବୁ ଜାଣିବେ। ତେଣୁ ଏସବୁ ଜିନିଷ ଆଗକୁ ଏତେ ସବୁ ଖରାପ ଗୋଟେ ଇମେଜଟା କ୍ରିଏଟ୍ ହେବା ପୂର୍ବରୁ ନିଜ ଇମେଜଟାକୁ ନିଜେ କେମିତି ବନେଇବ, ସେଇଟା ବି ଭାବନ୍ତୁ। କାହିଁକି ନା ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜର ସମ୍ମାନଟା ନିଜେ ହାତରେ। ତେଣୁ ଆପଣମାନେ ଯେମିତି ଚାହିଁବେ ନିଜର ସମ୍ମାନଟା ସେମିତି ରକ୍ଷା କରିପାରିବେ। ତେଣୁ ଏଭଳିଆ ଘୃଣ୍ୟ କାମ କରନ୍ତୁନି, ଏଭଳିଆ କାହାକୁ ଏତେ କଷ୍ଟ ଦିଅନ୍ତୁନି, ଏଭଳିଆ କାହାକୁ କିଛି କରନ୍ତୁନି। କାହିଁକିନା ବର୍ତ୍ତମାନ ସେ ଆରେଷ୍ଟ ହେଇଛନ୍ତି, law as per the law ତାଙ୍କୁ ଯାହା ବି ପନିସମେଣ୍ଟ ମିଳିବ, ସେଇଟା ସେଇ ଥ୍ରୁରେ ସେ ଯିବେ। ତେଣୁ ତାଙ୍କ କ୍ୟାରିୟର ବି ସ୍ପଏଲ୍ ହେଲା, ସବୁକିଛି ବର୍ବାଦ। ତେଣୁକରି ଏଇସବୁ ଜିନିଷ ଯେଉଁମାନେ ବି କରୁଛ ୟା ଫିର୍ ଯେଉଁମାନେ ଏଇଭଳିଆ ନ୍ୟୁଜ୍ ଦେଖୁଛ, ତା ଦେହରୁ କିଛି ଭଲ ଜିନିଷ ଶିକ୍ଷା କରନ୍ତୁ। ଆପଣ ଭଲ ପାଆନ୍ତୁ, ମନା ନାହିଁ, କିନ୍ତୁ ଏଭଳିଆ ଘୃଣ୍ୟ କାମ କରନ୍ତୁନି। Thank you.